ଶ୍ୱଶୁର ଘର ଲୋକଙ୍କୁ ତାଲା ପକାଇ ବୋହୂ ଫେରାର। ଯେଉଁ ଛାତ୍ରକୁ ଟ୍ୟୁସନ କରୁଥିଲେ ଦିଦି, ତାକୁ ଧରି ଛୁ। ଘରୁ ଲକ୍ଷାଧିକ ଟଙ୍କାର ଜିନିଷ ନେଇ ନିଜ ପ୍ରେମିକା ସହ ଫେରାର ବୋହୂ। ଛାତ୍ରଙ୍କୁ ଧରି ଟ୍ୟୁସନ ଦିଦି ଫେରାର। ଶ୍ୱଶୁର ଘରେ ତାଲା ପକାଇ ନିଜ ପ୍ରେମିକ ସହ ବୋହୂ ଫେରାର। ଘଟଣା ଦୁଇଟି, କିନ୍ତୁ ଏଥିରେ ଥିବା ସମ୍ପୃକ୍ତ ମହିଳା ହେଉଛନ୍ତି ଜଣେ। ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ଘଟଣାକୁ ନେଇ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ଏହାସହ ଶ୍ୱଶୁର ଘରୁ ଲକ୍ଷାଧିକ ଟଙ୍କାର ଜିନିଷ ନେଇ ପଳାଇଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ମହିଳାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଘରେ କେବଳ ତାଙ୍କ ବାପା ଉପସ୍ଥିତ ଥିଲେ ଏବଂ ସେତିକି ବେଳେ ବାହାରୁ ତାଲା ପକାଇ ତାଙ୍କ ସ୍ତ୍ରୀ କେଉଁଆଡ଼େ ଚାଲି ଯାଇଛନ୍ତି। ଏହି ଘଟଣାକୁ 20 ଦିନ ପାଖାପାଖି ହୋଇଗଲାଣି। ଏପଟେ ମହିଳା ଜଣକ ଯେଉଁ ପିଲା ସହ ଯାଇଛନ୍ତି, ତାଙ୍କୁ ସେ ଟ୍ୟୁସନ କରୁଥିବା କଥା ଜଣାପଡ଼ିଛି। ତେବେ ସେହି ନାବାଳକର ବୟସ 17 ବର୍ଷ ହୋଇଥିବା ବେଳେ ସେ ଦଶପଲାରେ ରୁହନ୍ତି। ଟ୍ୟୁସନ ଦିଦିଙ୍କ ସହ ଫେରାର ହେବା ଘଟଣା ପରେ ନାବାଳକଙ୍କ ଘର ଲୋକେ ବିଚଳିତ ହୋଇପଡ଼ିଛନ୍ତି। ନିଜ ପୁଅ ଘରକୁ ନ ଫେରିଲେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଅପହରଣ ଅଭିଯୋଗ କରିବେ ବୋଲି ଧମକ ଦେଇଛନ୍ତି ନାବାଳକଙ୍କ ପରିବାର ଲୋକ। ସୂଚନା ଅନୁଯାୟୀ ବାହାଘର ପୂର୍ବରୁ ସମ୍ପୃକ୍ତ ମହିଳା ଜଣକ ସେହି ନାବାଳକଙ୍କୁ ଟ୍ୟୁସନ କରୁଥିଲେ। ଛାତ୍ରକୁ ପାଠ ପଢ଼ାଉଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ବାହାଘରର କିଛି ଦିନ ପରେ ନିଜ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏପଟେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ କହିଛନ୍ତି, ଗତ ଫେବୃଆରୀ ମାସରେ ତାଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା। ସେ ଅଫିସ ଯାଇଥିବା ସମୟରେ ତାଙ୍କ ସ୍ତ୍ରୀ ଘରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 1.5 ଲକ୍ଷ ନଗଦ ଟଙ୍କା ଧରି ଫେରାର ହୋଇଯାଇଥିଲେ। ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ପରିବାରଙ୍କ ଲୋକ। ଏପଟେ ଦୁଇ ଜଣଙ୍କୁ ଖୋଜିବା ପାଇଁ ପୋଲିସ ତନାଘନା ଚଳାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।